ଚକଡ଼ା ପୋକ ଚିନ୍ତା। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କୃଷି କ୍ୟାବିନେଟ୍ ବୈଠକ। ସେପଟେ ଚାଷୀଙ୍କ ସମସ୍ୟା ନେଇ କୃଷି, ସମବାୟ ଓ ରାଜସ୍ୱ ବିଭାଗର ମିଳିତ ବୈଠକ। କ୍ଷୟକ୍ଷତି ପ୍ରଦାନ ନେଇ ଘୋଷଣା କରିପାରନ୍ତି ରାଜ୍ୟ ସରକାର। ବରଗଡ଼ ଚାଷୀ ବୃନ୍ଦାବନ ସାହୁ ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼। ଶ୍ରମ ମନ୍ତ୍ରୀଙ୍କ ବିସ୍ଫୋରକ ବୟାନ। ଚାଷୀଙ୍କୁ କୀଟନାଶକ ପିଇବାକୁ କରାଯାଇଥିଲା ବାଧ୍ୟ। ଭାଇରାଲ ହେଲା ଭିଡିଓ। ବିଜେପି କହିଲା ଦଳ ବିରୋଧରେ ହୋଇଛି ଷଡ଼ଯନ୍ତ୍ର। 6 ଚାଷୀଙ୍କ ଜୀବନ ଗଲା ପରେ ଚେତିଲେ ସରକାର। ଏବେ ସଚେତନତା ପାଇଁ 22 ଜିଲ୍ଲାପାଳଙ୍କୁ ଚିଠି ଲେଖିଲା କୃଷି ବିଭାଗ। କୀଟନାଶକ ପ୍ରୟୋଗ ସମ୍ପର୍କରେ ଚାଷୀଙ୍କୁ ବୁଝାଇବାକୁ ନିର୍ଦ୍ଦେଶ। କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ ବାସଭବନକୁ ଧସେଇ ପଶିବା ଘଟଣା। ଡ୍ୟୁଟିରେ ଖିଲାପ ଅଭିଯୋଗରେ କ୍ୟାପିଟାଲ ଥାନାର ଏସ୍ଆଇ ଜମ୍ବେଶ୍ୱର ମୁଦୁଲି ନିଲମ୍ବିତ। ବଢ଼ିଲା ଦାମଙ୍କ ସୁରକ୍ଷା। ଚିଟ୍ଫଣ୍ଡ ଲିଙ୍କ ମାମଲା, ପ୍ରଭାତ ତ୍ରିପାଠୀଙ୍କୁ ଆଶ୍ୱସ୍ତି। ବିଧାୟକଙ୍କ ବିରୋଧରେ ଜାମିନ ଚ୍ୟାଲେଞ୍ଜ ମାମଲାକୁ ଖାରଜ କଲେ ସୁପ୍ରିମକୋର୍ଟ। ଏବଂ ଆଉ ଏକ ଆକ୍ରମଣରେ ଦୋହଲିଲା ଆମେରିକା। ଟେକ୍ସାସର ଏକ ଚର୍ଚ୍ଚରେ ଭୟଙ୍କର ଗୁଳିମାଡ଼। 26 ମୃତ, 20ରୁ ଅଧିକ ଆହତ। ପୋଲିସ କାର୍ଯ୍ୟାନୁଷ୍ଠାନରେ ଆକ୍ରମଣକାରୀ ନିହତ। ନମସ୍କାର, ନ୍ୟୁଜ୍ ଆଟ୍ 4 ପିଏମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଚକଡ଼ା ପୋକ ଚିନ୍ତା। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ କୃଷି କ୍ୟାବିନେଟ୍ ବୈଠକ। ଏହା ପୂର୍ବରୁ ଚାଷ ଏବଂ ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ କୃଷି, ସମବାୟ ଏବଂ ରାଜସ୍ୱ ବିଭାଗର ମିଳିତ ବୈଠକ ବସିବ। ବୈଠକରେ କୃଷି ଏବଂ କୃଷକଙ୍କ ସମସ୍ୟା ନେଇ ନିଆଯିବ ନିଷ୍ପତ୍ତି। ବୈଠକରେ କ୍ଷୟକ୍ଷତି ପ୍ରଦାନ ନେଇ ଘୋଷଣା କରିପାରନ୍ତି ସରକାର। ଅପରାହ୍ନ 4ଟାରେ ସଚିବାଳୟରେ ବୈଠକ ବସିବାର ଅଛି। ତେବେ ଚକଡ଼ା ପୋକ ଦ୍ୱାରା ପ୍ରଭାବିତ ହୋଇଛି ରାଜ୍ୟର 16ଟି ଜିଲ୍ଲା। ସ୍ଥିତି ସମୀକ୍ଷା ପରେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତଥ୍ୟ ଅନୁସାରେ 16 ଜିଲ୍ଲାର 92 ବ୍ଲକରେ 1 ଲକ୍ଷ ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ଆତ୍ମହତ୍ୟା ପାଇଁ ଚାଷୀଙ୍କୁ ପ୍ରବର୍ତ୍ତାଇବାର ଅଭିଯୋଗ ଆଣିଛନ୍ତି ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ବରଗଡ଼ କଳାପାଣି ଚାଷୀ ବୃନ୍ଦା ସାହୁଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତା ଯାଇଥିବା ଅଭିଯୋଗ ଆଣିଛନ୍ତି ସୁଶାନ୍ତ। ଏନେଇ ଏକ ଭିଡିଓ ହସ୍ତଗତ ହୋଇଥିବା ସୁଶାନ୍ତ କହିଛନ୍ତି। ଏହି ଭିଡିଓରେ ବୃନ୍ଦା ଏବଂ ଅନ୍ୟ କିଛି ଚାଷୀଙ୍କ ଦୃଶ୍ୟ ରହିଛି, ଯାହା ଜଣାପଡୁଛି ଫସଲ ପୋଡ଼ିବା ପରର ଏ ଦୃଶ୍ୟ। ଏହି ଭିଡିଓରେ ବୃନ୍ଦା ସାହୁ ଆତ୍ମହତ୍ୟାର ଧମକ ଦେଉଥିବା ମଧ୍ୟ ରହିଛି। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର କର୍ମୀମାନେ ବୃନ୍ଦାଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ସୁଶାନ୍ତ ଅଭିଯୋଗ ଆଣିଛନ୍ତି। ଏହି ଭିଡିଓକୁ ସେ ପୋଲିସକୁ ଦେବେ, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖାଇବେ ବୋଲି ଶ୍ରମମନ୍ତ୍ରୀ କହିଛନ୍ତି। ଗତ 31 ତାରିଖରେ ଭାଗଚାଷୀ ବୃନ୍ଦା ତାଙ୍କ କ୍ଷେତରେ ନିଆଁ ଲଗାଇ ଦେଇଥିଲେ। ତା ପରଦିନ ଅର୍ଥାତ୍ ନଭେମ୍ବର 1ରେ ତାଙ୍କ ଜମିରେ ବିଷ ପିଇ ଆତ୍ମହତ୍ୟା କରିଥିଲେ ବୃନ୍ଦା ସାହୁ।
ଏ ଟାଇମ୍ରେ ଚାଷୀମାନଙ୍କୁ ଧୈର୍ଯ୍ୟ ବନ୍ଧାଇବା କଥା। ଆମେ ଯାଇକରି ଚାଷୀମାନଙ୍କ ପାଖରେ ପହଞ୍ଚି ଯାଇକରି ଅନ୍ୟ କିଛି ନିର୍ଦ୍ଦିଷ୍ଟ ଦଳର କର୍ମୀ ମାନେ ଯେଉଁଠି ଚାଷ କ୍ଷତି ହେଉଛି, ଚାଷୀ ଯେଉଁ ଚାଷ ପୋଡ଼ଉଛି, ଇଏ ଲୋକଙ୍କର କଥାରେ ପୋଡ଼ଉଛି, ନିଜେ ପୋଡ଼ଉନି। ମାନେ ଯାଇକରି ତାଙ୍କୁ ମାନେ ଉତ୍ସାହିତ କରାହେଉଛି ଧାନ ପୋଡ଼େଇବା ପାଇଁ। ଏସବୁ ଜିନିଷ ବନ୍ଦ ହେବା କଥା ଏବଂ ନିଶ୍ଚିତ ହିସାବରେ ଚାଷୀମାନେ ଆମର ଧୈର୍ଯ୍ୟ ଧରିବା କଥା ଯେ ସରକାର ଏ ଯେଉଁ ଚକଡ଼ା ପୋକ, ବିଶେଷ କରିକିରି ଚକଡ଼ା ପୋକର ଇଏ ନିଜେ ମାନେ ଗୋଟେ ଗାଁ ୟୁନିଟ୍ ନୁହେଁ କି ସେ ପଞ୍ଚାୟତ ୟୁନିଟ୍ ନୁହେଁ କି ବ୍ଲକ ନୁହେଁ, ଯେଉଁ ଚାଷୀର କ୍ଷତି ହେଇଛି ସେ ହିଁ ନିର୍ଦ୍ଦିଷ୍ଟ ହିସାବରେ ପଇସା ପାଇବ। ସେଥିପାଇଁ ତୁରନ୍ତ ଯେଉଁଠି ବି କ୍ଷୟକ୍ଷତି ହେଇଛି ସମ୍ପୃକ୍ତ ଚାଷୀ ଯାଇକରି ତୁରନ୍ତ ମାନେ RI ହଉ କି ତହସିଲଦାରଟି ହଉ କମ୍ପ୍ଲେନ୍ କରିବା କଥା। ସେମାନେ ଯଦି ମାନେ ପଦକ୍ଷେପ ନ ନେବେ ତାହେଲେ କଲେକ୍ଟର ପାଖକୁ ଯିବା କଥା। କିନ୍ତୁ କିଛି ଲୋକ ଯାଇକରି ଉଦ୍ଦେଶ୍ୟ ହିସାବରେ ଚାଷକୁ ଖାଡ଼ି ପାଇଁ ମାନେ ଖାଡ଼ି ମାରିକିରି ପୋଡ଼େଇ ଦେବା ପାଇଁ।
ତେବେ ଆସନ୍ତୁ ଶୁଣିନେବା କ'ଣ ରହିଛି ଭାଇରାଲ ଭିଡିଓରେ।
ଆଉ ତାଙ୍କର ଜମି ଆରୁ ବୃନ୍ଦା ସାହୁଙ୍କର ଜମି ବହୁତ ପରିମାଣରେ ଲାଗିକିରି ଅଛି।
ଲାଗିକିରି ଅଛି।
ଆରୁ ସବୁ ଦେଖୁନ୍, ସବୁ ଜମି ପୁରା ପୁଆଲ ହେଇଗଲାନ।
ଆନନ୍ଦ ସାହୁର ବି ଅଛି।
ଆଜି ଆନନ୍ଦ ସାହୁ ତାଙ୍କର ବି ଜମିନ ସବୁ ଖରାପ ହେଇଯାଇଛେ। ଆଗାମୀ ଦିନରେ ଯଦି ଏ ପ୍ରକାର ସବୁ ଅଞ୍ଚଳରେ ଚକଡ଼ା ପୋକ ଲାଗିକିରି ଧାନ ଖରାପ ହେଇଯାଇଛେ, ଆଗାମୀ ଦିନରେ ଯଦି ବରଗଡ଼ରେ ଯଦି ଭଲ କ୍ଷତିପୂରଣ ନାଇଁ ଦିଆଯିବା ଚାଷୀମାନଙ୍କୁ ବୋଲେ ଚାଷୀମାନେ ଏଇ ବର୍ଷ ବହୁତ ପରିମାଣରେ ଆତ୍ମହତ୍ୟା କରବାର୍ ଲାଗି ବାଧ୍ୟ ହେବେ। ଲାଗ ବାଗ କରିକିରି ମାନେ ସବୁ ଚାଷ କରୁଛନ୍। ସେଥିପାଇଁ ସରକାର ସଜାଗ ହେବାର କଥା ଆଉ ଚାଷୀମାନଙ୍କୁ ସଠିକ କ୍ଷତିପୂରଣ ଦେବାର କଥା।
ଆମେ ଭାଗ ଚାଷୀ ହେ, ହପ୍ତେ ଭିତରେ ଆମର ତାର ହପ୍ତେ ଭିତରେ ମିଲବାର କଥା, ତାର ଆମର ମୁଆବଜା ଆମକୁ ଲିଖିକିରି ତହସିଲଦାର ଚାହେ କଲେକ୍ଟର ଦେବାର କଥା, ନା ତ ଆମେ ଯେଦିନ ଗ୍ରିଭେନ୍ସ ହେବା କି ଆମର ଏନୁ ଲାଷ୍ଟ ପଡ଼ିକି ଥିବା ମିନିଟେ।
ପୁରା ଚ୍ୟାଲେଞ୍ଜ ଆମର।
ସେୟାର କର ଯେ ବରଗଡ଼ର ଚାଷୀମାନଙ୍କର ଲାଗି କମ୍ ସେ କମ୍ ଆପଣଙ୍କୁ ହାତ ଯୋଡ଼ିକରି ଅନୁରୋଧ ହେ, ଭିଡ଼ିଓକେ ଯେତିକିରୁ ଯେତିକି ବେଶୀ ପାରୁଛ ସେୟାର କର ଯେ ସରକାର ତକ୍ ଚାଷୀମାନଙ୍କର ଆବାଜ ଯାଇପାରବା।
ତେବେ ଚାଷୀ ଆତ୍ମହତ୍ୟା ଧମକ ଭିଡିଓ ଭାଇରାଲ ହେବା ପରେ ପ୍ରତିକ୍ରିୟା ରଖିଛି ବିଜେପି। ଦଳର ମୁଖପାତ୍ର ସଜ୍ଜନ ଶର୍ମା କହିଛନ୍ତି, ଏହା ବିଜେପି ବିରୋଧରେ ଏକ ଷଡ଼ଯନ୍ତ୍ର। ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନ ନିଜ ଦାୟିତ୍ୱ ଠିକ୍ସେ ତୁଲାଇ ପାରୁନାହାନ୍ତି, ତେଣୁ ହତାଶ ହୋଇ ଚାଷୀମାନେ ଚରମ ପଦକ୍ଷେପ ନେଉଛନ୍ତି।
ଉଦ୍ଦେଶ୍ୟ ରଖି ଏଭଳିଆ କଥା କହୁଛନ୍ତି। ନିର୍ବାଚନରେ ପରାଜୟକୁ ଭୟ କରି ସେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଗୋଟେ ଚକ୍ରାନ୍ତ ରଚିବା ପାଇଁ ଚେଷ୍ଟା।
ପରବର୍ତ୍ତୀ ଖବରକୁ ଆସିବା। ଆଜି ଘୋଷଣା ହେବ ମାଟ୍ରିକ ପରୀକ୍ଷା ତାରିଖ। 2017-18 ପାଇଁ ତାରିଖ ଘୋଷଣା ହେବା ନେଇ ସୂଚନା ମିଳିଛି। ଏନେଇକି ସିଧାସଳଖ ଆଲୋଚନା କରିବା କଟକରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
HN TLH ସହିତ ସମାନ, SN Sanskrit TLS ସହିତ ସମାନ, UD Urdu FLU ସହିତ ସମାନ, TL Telugu FLT ସହିତ ସମାନ, MT MTH ଗଣିତ ଏକା ସେ ଗୋଟିଏ ପ୍ରଶ୍ନରେ ପିଲାମାନେ ପରୀକ୍ଷା ଦେବେ।
ଅଜୟ, ଟିକେ ଜାଣିବାକୁ ଚାହିଁବୁ, ଆଜି matric ପରୀକ୍ଷା ତାରିଖ ଘୋଷଣା ହେବାର ଅଛି, କ'ଣ କେତେ ତାରିଖ ବର୍ତ୍ତମାନ ବାହାରୁଛି?
SC science ଏବଂ GSC ସେ ଗୋଟିଏ SC code ହେବ SOSର, ଆଉ GSC code ହେବ ହାଇସ୍କୁଲ ସାର୍ଟିଫିକେଟ୍ର, ସେ କିନ୍ତୁ ଗୋଟିଏ ପ୍ରଶ୍ନପତ୍ର। ଏବଂ SS ଏବଂ SSC ଇଏ ମଧ୍ୟ ଗୋଟିଏ ପ୍ରଶ୍ନପତ୍ର। SS ମାନେ ସୋସିଆଲ ସାଇନ୍ସ, ଯେଉଁଟା SOSର କୋଡ଼୍, ଏବଂ SSC ହେଉଛି ଆମର ହେଉଛି।
ପରବର୍ତ୍ତୀ ଖବରକୁ ଆସିବା। ଚାଷୀ ଆତ୍ମହତ୍ୟାର ପ୍ରତିବାଦ କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ ବାସଭବନରେ ଧସେଇ ପଶିଲେ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା। ବିକ୍ଷୋଭ ବେଳେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ସେପଟେ ଏହି ଘଟଣାରେ ଡ୍ୟୁଟିରେ ଖିଲାପ କରିଥିବା ଅଭିଯୋଗରେ କ୍ୟାପିଟାଲ ଥାନାର ଏସ୍ଆଇ ଜମ୍ବେଶ୍ୱର ମୁଦୁଲିଙ୍କୁ ନିଲମ୍ବିତ କରାଯାଇଛି। ଏହି ଘଟଣା ପରେ ମନ୍ତ୍ରୀଙ୍କ ସୁରକ୍ଷା ବଢ଼ାଇ ଦିଆଯାଇଛି। ସଚିବାଳୟରେ କୃଷିମନ୍ତ୍ରୀ ଦାମୋଦର ରାଉତଙ୍କୁ ଭେଟିଛନ୍ତି ପୋଲିସ କମିଶନର।
ଦେଖନ୍ତୁ, ଆଜି ସେ 5 ଜଣ ତାଙ୍କର ମିନିଷ୍ଟରଙ୍କ ଘରେ କ୍ରିମିନାଲ ଟ୍ରେସପାସ୍ କରିଛନ୍ତି ଆଉ 5 ଜଣଙ୍କୁ ବର୍ତ୍ତମାନ ପୋଲିସ ଆରେଷ୍ଟ କରିଛି। ଆଉ କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଯେଉଁ SI ମୁତୟନ ଥିଲେ ସେଠି ୱିଥ୍ ଫୋର୍ସ ଜମ୍ବେଶ୍ୱର ମୁଦୁଲି ସବ୍ ଇନ୍ସପେକ୍ଟର, ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଆଉ ବର୍ତ୍ତମାନ ତାଙ୍କର ଯେମିତି ଆଉ କୌଣସି ଅଘଟଣ ନ ଘଟିବ ସେଥିପାଇଁ ଆମର ପୋଲିସ ଫୋର୍ସ ବି ମୁତୟନ ଅଛି।
ସେ ସୂଚନା ଥିଲା ଆଗରୁ?
ଦେଖନ୍ତୁ, ଆଣ୍ଟିସିପେଟ୍ କରାହେଇଥିଲା, ସେଥିପାଇଁ ଆମର ଫୋର୍ସ ଡେଭଲପମେଣ୍ଟ ଥିଲା ଆଉ ସେ SI ବି ସେ ଚାର୍ଜରେ ଥିଲେ।
ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ସରକାର ଅପାରଗ, ସାଧାରଣ ଲୋକଙ୍କ ସମସ୍ୟା ଦୂର କରିବା ନେଇ ସରକାରଙ୍କର କୌଣସି ଆନ୍ତରିକତା ନାହିଁ। ଶାସନ ଗାଦିରେ ବସି କେବଳ ସାମ୍ବିଧାନିକ ଦାୟିତ୍ୱ ତୁଲାଉଛନ୍ତି ବୋଲି ଧର୍ମେନ୍ଦ୍ର ଅଭିଯୋଗ ଆଣିଛନ୍ତି।
ଚାଷ ଜମି ଯାହା ନାଁରେ ହଉ କିମ୍ବା ଯିଏ ଭାଗ ଚାଷ କରୁଛି ସିଏ ହଉ, ବଡ଼ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି। ଏକ ଅପାରଗ, ସମ୍ବେଦନହୀନ, ଭ୍ରଷ୍ଟ ସରକାର। କୃଷି ମନ୍ତ୍ରୀ ଯେଉଁ ଭଳିଆ ଭାବେ ବକ୍ତବ୍ୟ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ଭାବେ ଚୁପ୍ ରହିଛନ୍ତି, ଇଏ ତାଙ୍କର ଅପାରଗତାର ସବୁଠୁ ବଡ଼ ପ୍ରମାଣ। 7-8 ଜଣ ଭାଇ ଏ ଭିତରେ ଆତ୍ମହତ୍ୟା କଲା ପରେ ବି ସରକାରଙ୍କର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନେଇ। ଓଡ଼ିଶାରେ ଜନଜାଗରଣ ଆରମ୍ଭ ହୋଇଛି, ନିଦ ଭାଙ୍ଗିବ, ତାଙ୍କୁ ବହୁତ ୟାର କ୍ଷତି ସହିବା ପାଇଁ ପଡ଼ିବ।
କୀଟନାଶକ ନେଇ ସବୁ ଜିଲ୍ଲାକୁ ସତର୍କ କରାଇଲେ ସରକାର। ପୂର୍ବରୁ 8ଟି ଜିଲ୍ଲାକୁ ଚିଠି ଲେଖାଯାଇଥିବା ବେଳେ ଏବେ 22ଟି ଜିଲ୍ଲାକୁ ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଚକଡ଼ା ପୋକ, ହଳଦୀଗୁଣ୍ଡି ପୋକ ଧାନ ନଷ୍ଟ କରୁଛନ୍ତି। ପ୍ରତିଦିନ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହେଉଛି। ବରଗଡ଼, ସମ୍ବଲପୁର, ନୂଆପଡ଼ାରୁ ପ୍ରମାଣ ମିଳିବା ପରେ ଏବେ ସବୁ ଜିଲ୍ଲାର ଚାଷୀଙ୍କୁ ସଚେତନ କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। 22ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖି ଚାଷୀ ସଚେତନତା ଶିବିର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୃଷି ବିଭାଗ ପ୍ରମୁଖ ସଚିବ। କୃଷି ବିଭାଗର ଅଧିକାରୀମାନେ ପ୍ରତି ଗାଁକୁ ଯାଇ ଚାଷୀମାନଙ୍କୁ ଏକାଠି କରି ସମସ୍ୟାର ସମାଧାନ ପାଇଁ ଆଲୋଚନା କରିବେ। ସେହିପରି କୀଟନାଶକର ପ୍ରୟୋଗ ବିଧି ସହ ନକଲି କୀଟନାଶକର ରିପୋର୍ଟ ଆଣି ସରକାରଙ୍କୁ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ମିଟିଂ ପରେ ଆମେ ଯେଉଁ ଜିଲ୍ଲାପାଳମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇଥିଲୁ, ତାର ଲେଟର ମଧ୍ୟ ଆମେ ପଠାଇଛୁ କି ସେ ଅନୁସାରଟା ସେମାନେ କାମ କରିବେ। ସେମାନେ ଅଲରେଡ଼ି ମିଟିଂସ୍ କରୁଥିଲେ, ସେଟାକୁ ଆଉ ତ୍ୱରାନ୍ୱିତ କରିବା ପାଇଁ। ତା ଛାଡ଼ିକରି ଆମେ ଅନ୍ୟ କଲେକ୍ଟରମାନଙ୍କୁ ବି ଆଲର୍ଟ ରଖିଛୁ କି ସେମାନେ ମଧ୍ୟ ତାଙ୍କର ଫିଲ୍ଡରେ ଲୋକମାନଙ୍କୁ ଆଲର୍ଟ ରଖିବେ। ସେ ଲେଟରରେ ଆମେ କହିଛୁ କି ଯେଉଁଠି ଫିଲ୍ଡରେ ଆପଣ ଫାର୍ମର୍ସ ମିଟିଂସ୍ କରିବେ, agriculture field staff, block staff, tehsil staff ସାଙ୍ଗରେ, और ଯେଉଁଠି ବି ଯଦି ବାଇଚାନ୍ସ ଖବର ପାଇବେ କି କିଛି ପେଷ୍ଟ ଆଟାକ୍ ଅଛି, और ସେଟା ସିରିୟସ୍ ଅଛି, ସେଟା ନେସେସରି ଆକ୍ସନ୍ ନେବେ। ପେଷ୍ଟିସାଇଡ୍ସ ଆପ୍ଲିକେସନରେ ପ୍ରଣାଳୀ ଆମେ ଡିଟେଲରେ ପଠାଇ ସାରିଛୁ, ତା ଉପରେ।
ଆଜି ଘୋଷଣା କରାଯାଉଛି ମାଟ୍ରିକ ପରୀକ୍ଷା ତାରିଖ ଏବଂ ଏନେଇକି ସିଧା ପ୍ରସାରଣ ପାଇଁ ଆମେ ପୁଣି ଥରେ ଆପଣଙ୍କୁ ନେଇଯାଉଛୁ ସେ ସ୍ଥାନକୁ।
ସାର୍, ପ୍ରଶ୍ନପତ୍ର ଆଉ ଉତ୍ତର ଖାତାର ଟ୍ରାନ୍ସପୋର୍ଟେସନ, ପ୍ରଶ୍ନପତ୍ର ସୁରକ୍ଷା ଇତ୍ୟାଦି ସମ୍ପର୍କରେ ଆଉ କ'ଣ
ସେଟା ତ ପରେ ଆପଣ ଜାଣିବେ, କିନ୍ତୁ ଯାହା ଆଗରୁ ହେଇଥିଲା ସେଇ ଅନୁସାରେ ଆମର
ନୋଡାଲ ସେଣ୍ଟର ଗୁଡ଼ିକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ କିଛି ପ୍ଲାନ୍ ଅଛି?
ନୋଡାଲ ସେଣ୍ଟରରେ ଆମର ଯେଉଁ SOSCର କୋଶ୍ଚିନ୍ ପେପର ଆମେ ସେଇ ନୋଡାଲ ସେଣ୍ଟରକୁ ୟୁଟିଲାଇଜ୍ କରିବୁ, ସେଇଠି ମଧ୍ୟ ତାର କୋଶ୍ଚିନ୍ ରଖିବାକୁ ବନ୍ଦୋବସ୍ତ କରିବୁ।
ସ୍କ୍ୱାଡ୍ ପାଇଁ କ'ଣ ନୂଆ ବ୍ୟବସ୍ଥା ହେଇଛି ନା ସେଇ ଥ୍ରୀ ଟାୟାର ସିଷ୍ଟମ?
ସ୍କ୍ୱାଡ଼ଟା ଆଉ ହଉ, ଏଇଟା ତ ଫର୍ମ ଫିଲ୍ଅପ୍ ସରିନି, ସ୍କ୍ୱାଡ଼ ହଉ ତାପରେ। ଆଉ ବିଶେଷ କିଛି ତଥ୍ୟ ତ ନାହିଁ।
ପ୍ରୋଗ୍ରାମ ବିଷୟରେ, ପ୍ରୋଗ୍ରାମ ମାଟ୍ରିକ ପାଇଁ,
ହଁ, ପ୍ରୋଗ୍ରାମ ଆମେ ଏଥରକ ବହୁତ ଗୁଡ଼ିଏ ପ୍ରୋଗ୍ରାମ ଆମେ ଏକାଠି କରାହେଇଛି।
ମାଟ୍ରିକ କହିଦିଅନ୍ତୁ।
ହଁ, ମାଟ୍ରିକଟା କହିଦେଉଛି।
ରେଗୁଲାର ଏକ୍ସଟ୍ରା
ହଁ, ବାର୍ଷିକ ହାଇସ୍କୁଲ ପରୀକ୍ଷା ଆମର 23/2ରେ ଆରମ୍ଭ ହେବ। 23/2ରେ ଆମର ହେବ ଫାଷ୍ଟ ଲାଙ୍ଗୁଏଜ୍, ଯେଉଁଥିରେ କି FLO, FLB, FLH, FLU, FLT,
Odia, Bangla, Hindi, Urdu କହିଲେ।
Odia, Bengali, first language Hindi, first language Urdu, first language Telugu. ଏବଂ ଦ୍ୱିତୀୟ ଭାଷା ସେକେଣ୍ଡ ଲାଙ୍ଗୁଏଜ୍ ପରୀକ୍ଷା 26/2, 24-25 ଗ୍ୟାପ୍ ପରେ 26/2ରେ ସୋମବାର ଦିନ ଆମର second language English, second language Hindi, SEP ପରିବେଶ ଓ ଜନସଂଖ୍ୟା ଶିକ୍ଷା ଏବଂ environment and population education only for hearing impaired କ୍ୟାଣ୍ଡିଡେଟ୍ସଙ୍କ ପାଇଁ 26/2ରେ ପରୀକ୍ଷାଟି ହେବ। ଏବଂ 28/2 ବୁଧବାର ଦିନ ତୃତୀୟ ଭାଷା ଯଥା third language Hindi, third language Sanskrit, third language Odia, third language Persian ଏବଂ ତା ସହିତ ଆମର ଥାର୍ଡ଼ ଲାଙ୍ଗୁଏଜ୍ ଭିଜୁଆଲ୍ ଆର୍ଟସ୍ ମଧ୍ୟ ପରୀକ୍ଷା ହେବ ଏବଂ ଭୋକେସନାଲର ଥିଓରି ପରୀକ୍ଷା ମଧ୍ୟ ଏଇ ଦିନ ହେବ। IT, TT, RT ଏବଂ BF ଏ ଚାରୋଟି ବିଷୟରେ ମଧ୍ୟ ଥିଓରି ପରୀକ୍ଷା ଏଇ ଦିନ ହିଁ ଅନୁଷ୍ଠିତ ହେବ। ତାପରେ 3/3 3 ମାର୍ଚ୍ଚ ଦିନ ଆମର ଗଣିତ ପରୀକ୍ଷା, ପ୍ରାୟ 2 ଦିନ ଗ୍ୟାପ୍ରେ ଆମର ଗଣିତ ପରୀକ୍ଷା ହେଉଛି ସଟରଡେ। ଏବଂ 4/3 ରବିବାର ଦିନ TLVର ପ୍ରାକ୍ଟିକାଲ ହେବ, ଭିଜୁଆଲ ଆର୍ଟସର ପ୍ରାକ୍ଟିକାଲ ହେବ। ଯେଉଁ ସେଣ୍ଟରରେ TLV ପରୀକ୍ଷା ପିଲାମାନେ ଦେବେ ସେଇ ସେଣ୍ଟରରେ TLV practical ହେବ। ଏବଂ 6/3 ମଙ୍ଗଳବାର ଦିନ ସାଇନ୍ସ, ଜେନେରାଲ ସାଇନ୍ସ ପରୀକ୍ଷା ହେବ ଏବଂ ଶେଷ ପରୀକ୍ଷା 8/3 ସାମାଜିକ ବିଜ୍ଞାନ ସୋସିଆଲ ସାଇନ୍ସ ପରୀକ୍ଷାଟି ହାଇସ୍କୁଲର ଅନୁଷ୍ଠିତ ହେବ। ଏବଂ ୟା ସହିତ 7 ତାରିଖ ଦିନ କୌଣସି ପରୀକ୍ଷା ଆମର ନାହିଁ। ସେଇ 7 ତାରିଖ ଦିନ ଭୋକେସନାଲ ନବମ ଶ୍ରେଣୀର ଭୋକେସନାଲ ଟ୍ରେଡ୍ର ଯଥା IT, TT, RT, BF ଆଉ ଦୁଇଟି ନୂଆ ବିଷୟ SC ଏବଂ BW, beauty wellness, SCଟା ସାର୍
କୋଉଟା କହିଲେ? ସେଲ୍ଫ
SC,
କୋଉଟା କହିଲେ?
ଏ 6ଟି ବିଷୟରେ ଥିଓରି ପରୀକ୍ଷା 7 ତାରିଖ ଦିନ ବୁଧବାର ଦିନ 9ଟାରୁ 10ଟା ମଧ୍ୟରେ ଅନୁଷ୍ଠିତ ହେବ।
ସାଇନ୍ସ ସର୍ଟରେ ଲେଖିଲେ
ହେଲ୍ଥ ଇସ୍ୟୁ, ଏଇଟା ହେଉଛି ହାଇସ୍କୁଲ ସାର୍ଟିଫିକେଟ୍। ସେଇଭଳିଆ ଷ୍ଟେଟ୍ ଇନଷ୍ଟିଚ୍ୟୁଟ୍ ଦେଇଦେବ କାହିଁକି? ହଁ, ବାଣ୍ଟି ଦେଲେ ଯିବ।
ଏଇଟା ପୁରା ପ୍ରୋଗ୍ରାମଟା ଦେଇଦେଲେ ବେଟର ହେଉଛି। ଏଇଟା ଭୁଲଭାଲ ହେଇଛି ମୋତେ କାଟିଲା ବେଳକୁ।
କେଉଁଟା 9ଟାରୁ
ସାର୍, ଜଣେ ବାଣ୍ଟି ଦିଅନ୍ତୁ ସମସ୍ତଙ୍କୁ।
ସେଇଟା ଦେଖିଲେ ସେଇଟା ଦେଇ ସେଥିରେ 8:30।